ନମସ୍କାର ଫ୍ରେଣ୍ଡ, ମୁଁ କାହ୍ନା, ଆପଣ ଦେଖୁଛନ୍ତି କାହ୍ନା ଓଡ଼ିଆ ଟିଭି। ଫ୍ରେଣ୍ଡ, ଆଜିର ଭିଡ଼ିଓରେ ବର୍ତ୍ତମାନ ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓଟି ବର୍ତ୍ତମାନ ବଡ଼ ମୁଖ୍ୟ, ଆପଣମାନେ ଜାଣିବା ନିହାତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡ, ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଯଦି ପାରୁଛନ୍ତି ଆପଣମାନଙ୍କ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ। ଯଦି ଫ୍ରେଣ୍ଡ, ଆମ ଚ୍ୟାନେଲକୁ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ଓଡ଼ିଶା ମ୍ୟାଜିକ୍ କାର୍ଡ଼ ମାର୍ଚ୍ଚ 5 ତାରିଖରୁ ଅନଲାଇନ୍ ରେଜିଷ୍ଟ୍ରେସନ୍, ଅଗଷ୍ଟ 15 ତାରିଖରୁ ଛାତ୍ରଛାତ୍ରୀଙ୍କୁ ବଣ୍ଟନ। ରାଜ୍ୟର ଛାତ୍ରଛାତ୍ରୀଙ୍କୁ ମିଳିବ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼। ଏହି କାର୍ଡ଼ ମାଧ୍ୟମରେ ନାନାଦି ସୁବିଧା ସୁଯୋଗ ପାଇପାରିବେ ଛାତ୍ରଛାତ୍ରୀ। ତେବେ ଏହି କାର୍ଡ଼ ପାଇଁ ଆସନ୍ତା ମାର୍ଚ୍ଚ 5 ତାରିଖରୁ ଅନଲାଇନ୍ ରେଜିଷ୍ଟ୍ରେସନ୍ ଆରମ୍ଭ ହେବାକୁ ଥିବାବେଳେ ଅଗଷ୍ଟ 15 ତାରିଖ ଛାତ୍ରଛାତ୍ରୀଙ୍କୁ ଏହି କାର୍ଡ଼ ବଣ୍ଟାଯିବ ବୋଲି ସୂଚନା ମିଳିଛି। ମିଳିଥିବା ସୂଚନା ମୁତାବକ, ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ ଏକ ପଏଣ୍ଟ ସିଷ୍ଟମ ଆଧାରିତ ସ୍ମାର୍ଟ କାର୍ଡ଼। ଏହା ରାଜ୍ୟ ଯୁବକମାନଙ୍କୁ ଆକର୍ଷିତ କରିବା ସହିତ ସଶକ୍ତ କରିବ ବୋଲି କୁହାଯାଉଛି। ଖାଲି ସେତିକି ନୁହେଁ, ରାଜ୍ୟ ଯୁବବର୍ଗ ସ୍ୱପ୍ନକୁ ସାକାର କରିବା ପାଇଁ ଏହା ଏକ ପ୍ଲାଟଫର୍ମ ହେବ ବୋଲି କୁହାଯାଉଛି। ତେବେ ଏହି କାର୍ଡ଼ ସମୃଦ୍ଧିର ପାସପୋର୍ଟ ହେବ ବୋଲି କୁହାଯାଉଛି। ଛାତ୍ରଛାତ୍ରୀ ବିଭିନ୍ନ କାର୍ଯ୍ୟକଳାପ ଜରିଆରେ ଅର୍ଜନ କରିଥିବା ପଏଣ୍ଟକୁ ଆଧାର କରି ଏହି କାର୍ଡ଼ ସିଲଭର, ଗୋଲ୍ଡ ଏବଂ ପ୍ଲାଟିନିୟମ ସ୍ତରକୁ ଉନ୍ନୀତ ହେବ। ଉପସ୍ଥାନ, ଅନୁଶାସନ, ଏକାଡେମିକ ପ୍ରଦର୍ଶନ, ବହିର୍ଭୂତ କାର୍ଯ୍ୟକଳାପ ଅଂଶଗ୍ରହଣ, କ୍ରୀଡ଼ା, ଅନଲାଇନ୍ ପାଠ୍ୟକ୍ରମ, ବ୍ୟକ୍ତିତ୍ୱ ବିକାଶ ପାଠ୍ୟକ୍ରମ ଇତ୍ୟାଦିରେ କାର୍ଯ୍ୟଦକ୍ଷତା ଉପରେ ଆଧାର କରି କାର୍ଡ଼ ବଣ୍ଟନ କରାଯିବ ଏବଂ ନବୀକରଣ କରାଯିବ ବୋଲି କୁହାଯାଉଛି। ଏହି କାର୍ଡ଼ ସାହାଯ୍ୟରେ ଛାତ୍ରଛାତ୍ରୀମାନେ ବିଭିନ୍ନ ସୁବିଧା ଯେପରିକି ବସ୍, ଟ୍ରେନ୍ ଓ ବିମାନ ରିହାତି ପାଇପାରିବେ। ଏହା ସହ ଫୋନ୍, ଡାଟା ରିଚାର୍ଜ ଏବଂ ୱାଇଫାଇ ବ୍ୟବହାର କରିପାରିବେ। ଇ ଲାଇବ୍ରେରୀ, ଅନଲାଇନ୍ ପାଠ୍ୟକ୍ରମ, ବ୍ୟକ୍ତିତ୍ୱ ବିକାଶ ପାଠ୍ୟକ୍ରମ ଏବଂ କର୍ମଶାଳା, କୋଚିଂ ସେଣ୍ଟର ଏବଂ ଟ୍ୟୁସନ୍ କ୍ଲାସ୍, ଦକ୍ଷତା ବିକାଶ ପାଠ୍ୟକ୍ରମ, ବୃତ୍ତି ପରାମର୍ଶ, ଓଡ଼ିଆ ଏବଂ ଇଂରାଜୀ ସହିତ ଭାଷା ପାଠ୍ୟକ୍ରମ ସୁବିଧା ପାଇପାରିବେ। 5ଟି ଅଧ୍ୟକ୍ଷ କାର୍ତ୍ତି ପାଣ୍ଡିଆନ କହିଛନ୍ତି ଯେ ସରକାର ଏହି ପଏଣ୍ଟ ସିଷ୍ଟମରେ ଅନ୍ତର୍ଭୁକ୍ତ ବିଭିନ୍ନ କାର୍ଯ୍ୟକଳାପ ଉପରେ ଛାତ୍ର ଓ ଶିକ୍ଷକମାନଙ୍କଠାରୁ ଅଧିକ ନିବେଶ ଗ୍ରହଣ କରିବେ। କାର୍ଡ଼ଟି ସମ୍ପୂର୍ଣ୍ଣ ଟେକ୍ନୋଲୋଜି ଦ୍ୱାରା ପରିଚାଳିତ ହେବ ଏବଂ ଯୁବକମାନଙ୍କ ଯୋଗଦାନ ଏବଂ ସଶକ୍ତିକରଣ ଦିଗରେ ଏକ ବିପ୍ଳବ ଭରିଦେବ। ପୁଣି ଥରେ ଓଡ଼ିଶାକୁ ବଡ଼ ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତକାଲି ସେ ଓଡ଼ିଶାର 21ଟି ରେଳୱେ ଷ୍ଟେସନ ଭିତ୍ତିପ୍ରସ୍ତର ସ୍ଥାପନ ଓ ନବୀକରଣ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଭିଡ଼ିଓ କନଫରେନ୍ସିଂ ଜରିଆରେ ଏ ସମସ୍ତ ଭିତ୍ତିପ୍ରସ୍ତର ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି। ସମୁଦାୟ 41,000 କୋଟି ଟଙ୍କା ବ୍ୟୟରେ ଆଜି କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 554ଟି ରେଳ ଷ୍ଟେସନ ଏବଂ 1500 ଆର୍ଓବି, ଆର୍ବିଏସ୍ ପ୍ରକଳ୍ପଗୁଡ଼ିକରେ ପୁନଃନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ପକାଇଛନ୍ତି। ଭିଡ଼ିଓ କନଫରେନ୍ସିଂ ଜରିଆରେ ଏସବୁ ପ୍ରକଳ୍ପଗୁଡ଼ିକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ଅମୃତ ଭାରତ ଯୋଜନା ଅଧୀନରେ ସମୁଦାୟ 3268 କୋଟି ବ୍ୟୟରେ ଓଡ଼ିଶାର 57ଟି ଷ୍ଟେସନ ପୁନଃନିର୍ମାଣ କରାଯାଉଛି। ପ୍ରଥମ ପର୍ଯ୍ୟାୟରେ ଗତବର୍ଷଠାରୁ କିଛି ପ୍ରମୁଖ ଷ୍ଟେସନ ଗୁଡ଼ିକରେ କାର୍ଯ୍ୟ ଆରମ୍ଭ ହୋଇସାରିଛି। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶାରେ 900 କୋଟି ବ୍ୟୟ ଅଟକଳ ଆହୁରି 21ଟି ଷ୍ଟେସନରେ ଭିତ୍ତିପ୍ରସ୍ତର ପକାଇବାକୁ ଯାଉଛନ୍ତି, ଯେଉଁଥିରେ ତାଳଚେର, ରଘୁନାଥପୁର, ପାରାଦ୍ୱୀପ, କେନ୍ଦୁଝରଗଡ଼, ଝାରସୁଗୁଡ଼ା ରୋଡ଼, ସମ୍ବଲପୁର ସହର, ଟିଟିଲାଗଡ଼, କେସିଙ୍ଗା, ପାରଳାଖେମୁଣ୍ଡି, କୋରାପୁଟ, ଜୟପୁର, ଭୀମରାଗଡ଼, ଜାରୋଲି, ରାଇରଙ୍ଗପୁର, ପାନପୋଷ, ବାଲେଶ୍ୱର, ବେତନଟୀ, ଭଦ୍ରକ, ବେଲପାହାଡ଼, ବ୍ରଜରାଜନଗର ଏବଂ ରାୟଗଡ଼ା ଷ୍ଟେସନ ଆଦି ରହିଛି। ମୋଟାମୋଟି ଭାବେ ଆଜିର ଏହି କାଲିର ଏହି କାର୍ଯ୍ୟକ୍ରମ ଓଡ଼ିଶାର 21ଟି ଷ୍ଟେସନ ଏବଂ 52ଟି ରୋଡ଼ ଓଭର ବ୍ରିଜ୍ ଏବଂ ଅଣ୍ଡରପାସର ବିକାଶ ପାଇଁ 2320 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଜଣାପଡ଼ିଛି। ଏସବୁ ଷ୍ଟେସନକୁ ଅମୃତ ଭାରତ ଷ୍ଟେସନ ରୂପେ ପରିଣତ କରାଯିବ, ଯେଉଁଥିରେ ରହିବ ସମସ୍ତ ପ୍ରକାର ଅତ୍ୟାଧୁନିକ ବ୍ୟବସ୍ଥା, foot over bridge, food court, ବହୁସ୍ତରୀୟ ପାର୍କିଂ, ଏୟାରେଟର, roof plaza, shopping zone ଭଳି ଅନେକ ବ୍ୟବସ୍ଥା ରହିବ। ମାସକ ମଧ୍ୟରେ ଅଯୋଧ୍ୟା ରାମ ମନ୍ଦିରକୁ 25 କୋଟି ଟଙ୍କା ଦାନ। ଜାନୁଆରୀ 22 ତାରିଖରେ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେବାଠାରୁ ମାସକ ମଧ୍ୟରେ ମନ୍ଦିରକୁ ପ୍ରତ୍ୟକ୍ଷ ଭାବେ 25 କୋଟି ଟଙ୍କା ଦାନ ମିଳିଛି। ଦାନରେ 25 କିଲୋଗ୍ରାମ ସୁନା ଓ ରୂପା ଅଳଙ୍କାର ରହିଛି। ରାମ ମନ୍ଦିର ଟ୍ରଷ୍ଟ ଅଧିକାରୀ ପ୍ରକାଶ ଗୁପ୍ତା କହିଛନ୍ତି, ଏଥିରେ ଚେକ୍, ଡ୍ରାଫ୍ଟ, ନଗଦ ଟଙ୍କା, ସୁନା, ରୂପା ଅଳଙ୍କାର ଆଦି ରହିଛି। ଦାନରେ ମିଳୁଥିବା ନଗଦ ଟଙ୍କା ଗଣିବା ପାଇଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଏକ ମେସିନ୍ ଲଗାଯାଇଛି। ତେବେ ଅନଲାଇନ୍ ଟ୍ରଷ୍ଟ ବ୍ୟାଙ୍କ ଖାତାରେ କେତେ ଟଙ୍କା ଜମା ହୋଇଛି ତାହା ଜଣାପଡ଼ିନାହିଁ। ସୂଚନାଯୋଗ୍ୟ, ଜାନୁଆରୀ 22ରୁ ଫେବୃଆରୀ 25 ତାରିଖ ମଧ୍ୟରେ ରାମ ମନ୍ଦିରକୁ 60 ଲକ୍ଷ ଶ୍ରଦ୍ଧାଳୁ ଓ ଭକ୍ତଙ୍କ ସମାଗମ ହୋଇଛି। ରାମନବମୀ ପାଇଁ ବିଶାଳ ଆୟୋଜନ ହେଉଛି। 50 ଲକ୍ଷ ଭକ୍ତଙ୍କ ସମାଗମ ହେବାର ସମ୍ଭାବନା ରହିଛି। ଇଂଲଣ୍ଡକୁ ଧୂଳି ଚଟାଇଲା ଭାରତ, ରାଞ୍ଚି ବିଜୟ ସହ କବ୍ଜା କଲା ସିରିଜ୍। ପ୍ରଥମେ ଅଧିନାୟକ ରୋହିତ ଶର୍ମାଙ୍କ ଅର୍ଦ୍ଧଶତକ ଓ ପରେ ଶୁଭମନ ଗିଲଙ୍କ ଚିତ୍ତାକର୍ଷକ ହାଫ୍ ସେଞ୍ଚୁରୀ ରୋମାଞ୍ଚକର ମୁକାବିଲାରେ ଚତୁର୍ଥ ଟେଷ୍ଟ ବିଜୟୀ ହୋଇଛି ଟିମ୍ ଇଣ୍ଡିଆ। ଏଥିସହିତ 5 ଟିକିଆ ଟେଷ୍ଟ ସିରିଜ୍ ଇଂଲଣ୍ଡକୁ 3-1 ହରାଇ ସିରିଜ୍ କବ୍ଜା କରିନେଇଛି ରୋହିତ ବାହିନୀ। ଦ୍ୱିତୀୟ ଇନିଂସରେ ବିଜୟ ଲକ୍ଷ୍ୟ 192 ରନକୁ ପିଛା କରିବାକୁ ଯାଇ ଭାରତୀୟ ଦଳ ମାତ୍ର 5 ୱିକେଟ୍ ହରାଇ ହାସଲ କରିନେଇଛି। ଏହା ସହିତ ଆଗୁଆ ସିରିଜ୍ ବି କବ୍ଜା କରିଛି ଘରୋଇ ଦଳ। କେବଳ ସେତିକି ନୁହେଁ, ଘରୋଇ ମାଟିରେ ଭାରତ ଏହା ଲଗାତାର 17ତମ ଟେଷ୍ଟ ସିରିଜ୍ ବିଜୟ। ଅର୍ଥାତ୍ ଗତ କିଛି ବର୍ଷ ହେଲା ନିଜ ମାଟିରେ ଆଦ୍ୟ ଟେଷ୍ଟ ସିରିଜ୍ ହାରିନି ଭାରତ। ଦ୍ୱିତୀୟ ଇନିଂସରେ ଭାରତକୁ ମିଳିଥିଲା 192 ରନର ଟାର୍ଗେଟ। ଅଧିନାୟକ ରୋହିତ ଶର୍ମା ଏବଂ ଇନଫର୍ମ ବ୍ୟାଟର ଯଶସ୍ୱୀ ଜୟସ୍ୱାଲ ଦମଦାର ଆରମ୍ଭ କରିଥିଲେ। ରୋହିତ ଓ ବ୍ୟକ୍ତିଗତ ଭାବେ 81 ବଲରୁ 55 ରନ୍ କରି ଆଉଟ୍ ହୋଇଥିବା ବେଳେ ଜୟସ୍ୱାଲ 37 ରନ୍ କରି ଆଉଟ୍ ହୋଇଥିଲେ। ସେହିଭଳି ରଜତ ପାଟିଦାର ଖାତା ଖୋଲିବା ପୂର୍ବରୁ ଆଉଟ୍ ହୋଇଥିବା ବେଳେ ରବୀନ୍ଦ୍ର ଜାଡେଜା ମାତ୍ର 4 ରନ୍ ଓ ସରଫରାଜ ଖାନ 0 ରନ୍ କରି ଆଉଟ୍ ହୋଇଥିଲେ। ଶେଷରେ ଶୁଭମନ ଗିଲ୍। ଆରମ୍ଭ ହେଲା ନୂଆ ଓ ସ୍କଲାରସିପ୍, ଛାତ୍ରଛାତ୍ରୀଙ୍କ ବ୍ୟାଙ୍କ ଖାତାକୁ ଗଲା ଟଙ୍କା। ଛାତ୍ରଛାତ୍ରୀଙ୍କ ବ୍ୟାଙ୍କ ଖାତାକୁ ଆସିଲା ସ୍କଲାରସିପ୍ ଟଙ୍କା। ଆଜିଠାରୁ ଯୁକ୍ତ 3 ଓ ପିଜି ଛାତ୍ରଛାତ୍ରୀ ପ୍ରଦାନ କରାଯାଇଛି ନୂଆ ଓ ସ୍କଲାରସିପ୍। ଏହି ସ୍କିମ୍ରେ ରାଜ୍ୟର ପ୍ରାୟ 6 ଲକ୍ଷ ଛାତ୍ରଛାତ୍ରୀ ଉପକୃତ ହେବେ। ସମ୍ବଲପୁର, ଦେବଗଡ଼, ଅନୁଗୁଳ ଜିଲ୍ଲାରେ ଆଜିଠାରୁ ଆରମ୍ଭ ହୋଇଛି ଏହି ଯୋଜନା। ଛାତ୍ରୀଙ୍କୁ 10,000 ଓ ଛାତ୍ରଙ୍କୁ 9,000 ଟଙ୍କା ପ୍ରଦାନ କରାଯାଇଛି। ମାର୍ଚ୍ଚ 5 ତାରିଖ ସମସ୍ତ 30 ଜିଲ୍ଲାରେ ଛାତ୍ରଛାତ୍ରୀ ଏହି ଛାତ୍ରବୃତ୍ତି ପାଇବେ। ସେପଟେ ଖୁବ୍ ଶୀଘ୍ର ସରକାର ଆଣିବାକୁ ଯାଉଛନ୍ତି ୟୁଥ୍ ବଜେଟ୍। ରାଜ୍ୟ ବଜେଟ୍ ଏକ ବଡ଼ ଭାଗ ଯୁବ ବଜେଟ୍ ପାଇଁ ବିନିଯୋଗ ହେବ। ଯୁବକଙ୍କ ସବୁ ସ୍ୱପ୍ନ ସାକାର କରିବେ ରାଜ୍ୟ ସରକାର। ସମ୍ବଲପୁର, ଦେବଗଡ଼ ଓ ଅନୁଗୁଳ ଜିଲ୍ଲାରେ ଯୋଜନାର ସ୍କଲାରସିପ୍ ବାଣ୍ଟିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଯୋଜନାର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅର୍ଥ ଅଭାବରୁ ଯେପରି କୌଣସି ଛାତ୍ରଛାତ୍ରୀ ଉଚ୍ଚଶିକ୍ଷାରୁ ବଞ୍ଚିତ ନ ହୁଅନ୍ତି, ସେଥିଲାଗି ଏହି ଯୋଜନା କରାଯାଇଛି ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ଛାତ୍ରଛାତ୍ରୀ ଲାଗି ଆଉ ପାଠ ପଢ଼ାରେ ରହିବନି ଅର୍ଥର ଅଭାବ। ବାପା ମାଆଙ୍କ ଉପରେ ଯାହା ବୋଝ ପଡ଼ୁଥିଲା, ସେଇଟା କିଛି ମାତ୍ରାରେ କମ୍ ଲାଗିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ଯୋଜନା ନୂଆ ଓଡ଼ିଶା ଗଠନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ। ଆଜିର ଦିନ ଛାତ୍ରଛାତ୍ରୀ ଲାଗି ଐତିହାସିକ ଦିନ ବୋଲି କହିଛନ୍ତି 5ଟି ଅଧ୍ୟକ୍ଷ। ଇସ୍ତଫା ଦେଲେ ପେଟିଏମ୍ର ଅଧ୍ୟକ୍ଷ ବିଜୟ ଶେଖର ଶର୍ମା। ମାର୍ଚ୍ଚ 15 ଡେଡଲାଇନ୍ ପୂର୍ବରୁ ପେଟିଏମ୍ର ପ୍ରତିଷ୍ଠାତା ବିଜୟ ଶେଖର ଶର୍ମା ଇସ୍ତଫା ଦେଇଛନ୍ତି। ସେ ଆଜି ପେଟିଏମ୍ର ପେମେଣ୍ଟସ୍ ବ୍ୟାଙ୍କ ଚେୟାରମ୍ୟାନ୍ ପଦ ଛାଡ଼ିଛନ୍ତି। ମାର୍ଚ୍ଚ 15 ପରେ ପେଟିଏମ୍ କାମ କରିବ ନାହିଁ ବୋଲି ଆରବିଆଇ ଘୋଷଣା କରିଥିଲା। ଏହି ସମୟ ସୀମା ପାଖେଇ ଆସୁଥିବା ବେଳେ ବିଜୟ ଶେଖର ଶର୍ମା ଇସ୍ତଫା ଦେଇଛନ୍ତି। ପେଟିଏମ୍ର ମୂଳ କମ୍ପାନୀ 197 କମ୍ୟୁନିକେସନ୍ ରି ଓସିଏଲ୍ ମଧ୍ୟ ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ରି ତାର ବୋର୍ଡକୁ ପୁନର୍ଗଠନ କରିଛି ବୋଲି ମଧ୍ୟ ଘୋଷଣା କରିଛି। ବିଜୟ ଶେଖର ଶର୍ମା ପେଟିଏମ୍ର ପାର୍ଟ ଟାଇମ୍ ଅଣ କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ଭାବେ କାମ କରୁଥିଲେ। ଆରବିଆଇ ଜାରି କରିଥିବା ଗାଇଡଲାଇନ୍ ପାଳନ କରୁନଥିବାରୁ ପେଟିଏମ୍ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ପ୍ରଥମେ ଫେବୃଆରୀ 29 ପରେ ପେଟିଏମ୍ରେ ହୋଇପାରିବନି ଡିପୋଜିଟ୍ ଓ କାମ ଦେବନି ୱାଲେଟ୍ ବ୍ୟବସ୍ଥା। ତେବେ ପେଟିଏମ୍ରେ ଥିବା ଗ୍ରାହକ ଟଙ୍କା ସରିବା ଯାଏ ଏହାକୁ ସେ ବ୍ୟବହାର କରିପାରିବ ବୋଲି ଆରବିଆଇ କହିଥିଲା। ପରବର୍ତ୍ତୀ ଅବସ୍ଥାରେ ଏହି ସମୟସୀମାକୁ ମାର୍ଚ୍ଚ 15କୁ ବୃଦ୍ଧି କରାଯାଇଛି। ଆଜି ଓସିଏଲ୍ ଗୋଟିଏ ବିବୃତ୍ତିରେ କହିଛି ଯେ ବିଜୟ ଶେଖର ଶର୍ମା ପେଟିଏମ୍ର ବୋର୍ଡରୁ ଇସ୍ତଫା ଦେଇଛନ୍ତି। ପିପିବି ଆମକୁ ସୂଚନା ଦେଇଛି ଯେ ସେମାନେ ନୂଆ ଅଧ୍ୟକ୍ଷଙ୍କୁ ନିଯୁକ୍ତି ଦେବା ପାଇଁ ଖୁବ୍ ଶୀଘ୍ର ପ୍ରକ୍ରିୟା ଆରମ୍ଭ କରିବେ। ଅନ୍ୟପକ୍ଷରେ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ପୂର୍ବତନ ଅଧ୍ୟକ୍ଷ ଶ୍ରୀନିବାସ ଶ୍ରୀଧର, ଅବସରପ୍ରାପ୍ତ ଆଇଏଏସ୍ ଦେବେନ୍ଦ୍ରନାଥ ଷଡ଼ଙ୍ଗୀ, ବ୍ୟାଙ୍କ ଅଫ୍ ବରୋଦା ପୂର୍ବତନ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଅଶୋକ କୁମାର ଗର୍ଗ ଓ ପୂର୍ବତନ ଆଇଏଏସ୍ ରଜନୀ ସେଠୀ ସିବର ପେଟିଏମ୍ର ସ୍ୱାଧୀନ ନିର୍ଦ୍ଦେଶକ ଭାବେ ସାମିଲ ହୋଇଛନ୍ତି। ଦୀର୍ଘ ଦଶନ୍ଧି ଦାବି ପରେ ବସ୍ତା ଏନ୍ଏସି ମାନ୍ୟତା ପାଇଲା। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଖୁସି ପ୍ରକାଶ କଲେ ବସ୍ତାବାସୀ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ 31ଟି ପଞ୍ଚାୟତକୁ ନେଇ ଗଠିତ ଥିଲାବେଳେ ଏହା ଏକ ଉପାନ୍ତ ବ୍ଲକ ଭାବରେ ରହିଆସୁଥିଲା। ସରକାରଙ୍କ ସମସ୍ତ ସୁବିଧା ସୁଯୋଗ ଠିକ୍ରେ ଲୋକଙ୍କ ପାଖରେ ପହଞ୍ଚି ପାରୁନଥିଲା। ଉକ୍ତ ବ୍ଲକର ଅଧିବାସୀମାନେ ସମୟରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ରାସ୍ତାଘାଟ ଠାରୁ ଆରମ୍ଭ କରି ପିଇବା ପାଣି, ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଥିଲେ। ବସ୍ତାକୁ ଏନ୍ଏସି ଭାବରେ ମାନ୍ୟତା ପ୍ରଦାନ କରିବାରୁ ବସ୍ତାବାସୀ ବାରମ୍ବାର ଦାବି କରିଆସୁଥିଲେ। ତେବେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବସ୍ତାକୁ ଏନ୍ଏସି ଭାବରେ ଘୋଷଣା କରିଛନ୍ତି। ଏହି ବ୍ଲକର ଚାରିଟି ପଞ୍ଚାୟତ ସଦାନନ୍ଦପୁର, ବ୍ରହ୍ମାନନ୍ଦ, ପତ୍ରଝରା, ବାହାଦାର ଓ 14ଟି ଗାଁକୁ ନେଇ ଏନ୍ଏସି ଗଠିତ ହେବ। ଏହି ଘୋଷଣା ପରେ ବସ୍ତାବାସୀ ମଧ୍ୟରେ ଆନନ୍ଦ ଲହରୀ ଖେଳିଯାଇଛି। ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଇବା ସହ କୃତଜ୍ଞତା ଜ୍ଞାପନ କରିଛନ୍ତି। ଫିଟ୍ ହେଲେ ହାର୍ଦ୍ଦିକ ପାଣ୍ଡ୍ୟା, ଆଇପିଏଲ୍ 2024 ମଇଦାନରେ ଆସିପାରନ୍ତି ନଜର। ୱାନଡେ ବିଶ୍ୱକପ୍ 2023 ସମୟରେ ହାର୍ଦ୍ଦିକ ପାଣ୍ଡ୍ୟା ଆହତ ହୋଇଥିଲେ। 19 ଅକ୍ଟୋବର ଖେଳାଯାଇଥିବା ବାଂଲାଦେଶ ବିପକ୍ଷ ମ୍ୟାଚ୍ ଖେଳିବା ସମୟରେ ଭାରତୀୟ ଅଲରାଉଣ୍ଡର ଆହତ ହୋଇଥିଲେ। ହେଲେ ବର୍ତ୍ତମାନ କ୍ରିକେଟ ପ୍ରେମୀଙ୍କ ପାଇଁ ରହିଛି ଖୁସି ଖବର। ପୁଣି ମଇଦାନକୁ ଫେରିବା ପାଇଁ ଯାଉଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ଯାହା ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଟି-20 ବିଶ୍ୱକପ୍ 2024 ପୂର୍ବରୁ ଭାରତୀୟ କ୍ରିକେଟ ଦଳ ପାଇଁ ଏହା ବଡ଼ ଖୁସି ଖବର। ଡିୱାଇ ପାଟିଲ ଟି-20 କପ୍ ଟୁର୍ଣ୍ଣାମେଣ୍ଟ ମାଧ୍ୟମରେ ପ୍ରାୟ 4 ମାସ ପରେ ହାର୍ଦ୍ଦିକ ପାଣ୍ଡ୍ୟା ପ୍ରତ୍ୟାବର୍ତ୍ତନ କରିଛନ୍ତି। ଟୁର୍ଣ୍ଣାମେଣ୍ଟରେ ହାର୍ଦ୍ଦିକ ରିଲାଏନ୍ସ ୱାନ୍କୁ ଲିଡ୍ କରୁଥିବା ନଜର ଆସିଥିଲେ। ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ରେ ହାର୍ଦ୍ଦିକ ଉଭୟ ବ୍ୟାଟିଂ ଓ ବୋଲିଂ କରିଥିଲେ। ପ୍ରଥମେ ବୋଲିଂ କରି ସେ 3 ଓଭରରେ 22 ରନ୍ ପାଇଁ 2 ୱିକେଟ୍ ନେଇଥିଲେ। ରିଲାଏନ୍ସ ୱାନ୍ ପାଇଁ ହାର୍ଦ୍ଦିକ ବୋଲିଂ କରିଥିଲେ। ଏହାପରେ ବ୍ୟାଟିଂ କରୁଥିବା ବେଳେ ସେ 4 ବଲରେ 13 ରନ୍ ସ୍କୋର କରିଥିଲେ। ଧ୍ୟାନ ଦେବା କଥା ହେଉଛି, ହାର୍ଦ୍ଦିକ ପାଣ୍ଡ୍ୟା 10 ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିଲେ। 15 ଓଭରରେ 8 ୱିକେଟ୍ ପାଇଁ ସେ 26 ରନ୍ ଲକ୍ଷ୍ୟ ହାସଲ କରି ହାର୍ଦ୍ଦିକଙ୍କ ଦଳ ମ୍ୟାଚ୍ ଜିତିଥିଲା। ପାଣ୍ଡ୍ୟାଙ୍କ ବ୍ୟାଟିଂ ଏବଂ ବୋଲିଂରୁ ଏହା ସ୍ପଷ୍ଟ ଯେ ସେ ପ୍ରାୟ ସମ୍ପୂର୍ଣ୍ଣ ଫିଟ୍ ଅଛନ୍ତି। ସେ ଆଇପିଏଲ୍ ଏବଂ ଆଗାମୀ ଟି-20 ବିଶ୍ୱକପ୍ ଖେଳିପାରିବେ। ରାଜ୍ୟରେ ସବୁଠି ଝିପିଝିପି ବର୍ଷା। ସାରା ରାଜ୍ୟରେ ଲାଗି ରହିଛି କୋହଲା ପାଗ। କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା। ଓଡ଼ିଶା ସବୁଠି ଏଭଳି ପାଗ ଜାରି ରହିଛି। ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ପାଗ ଜାରି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏକ ନିମ୍ନଚାପ ରେଖା ଛତିଶଗଡ଼ରୁ ବାହାରି କର୍ଣ୍ଣାଟକ ପର୍ଯ୍ୟନ୍ତ ଲମ୍ବିଛି। ଏହା ସହ ବାୟୁମଣ୍ଡଳର ଉପର ବିଭାଗ ପଶ୍ଚିମା ଝୋଡ଼ବାୟୁ ପ୍ରଭାବ ସାଙ୍ଗକୁ ନିମ୍ନଚାପ ରେଖା ସକ୍ରିୟ ରହିଛି। ଦୁଇଟି ନିମ୍ନଚାପ ରେଖା ପ୍ରଭାବରେ ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେଉଛି। ଆଜି ଆଭ୍ୟନ୍ତରୀଣ ଓଡ଼ିଶା ଏବଂ କାଲି ଉପକୂଳ ଏବଂ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ନେଇ ପାଣିପାଗ କେନ୍ଦ୍ର ଆକଳନ କରିଛି। ବର୍ଷା ପ୍ରଭାବରେ ତାତିରେ ବ୍ରେକ୍ ଲାଗି ସହ ସ୍ୱାଭାବିକଠାରୁ 7ରୁ 8 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିଛି। ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ରାତି ତାପମାତ୍ରା କୌଣସି ପରିବର୍ତ୍ତନ ସମ୍ଭାବନା ନଥିବା ବେଳେ 29 ତାରିଖ ପରେ ପାଗରେ ପରିବର୍ତ୍ତନ।